ବହୁତ ଅଭିନନ୍ଦନ ଜଣାଉଛି।
ସେପଟେ ନବରାତ୍ରୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଗତକାଲି ରାତିରେ ମାଙ୍କ ରଥ ଅଧିବାସ ହୋଇଛି। ଆଜି ଅପରାହ୍ନରେ ରଥ ପ୍ରତିଷ୍ଠା ପରେ ଗଡ଼ିବ ମା ବିରଜାଙ୍କ ରଥ। 9 ଦିନ ଧରି ମା ରଥରେ ପରିକ୍ରମା କରିବା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ମାଙ୍କର ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଜାରି ରହିବ। ଏହି 9 ଦିନ ଧରି ମାଙ୍କୁ ପ୍ରତ୍ୟେକ ଦିନ ବୈତରଣୀ ନଦୀ ଜଳରେ ସ୍ନାନ କରାଯିବାର ବିଧି ରହିଛି। ଆଜି ସକାଳୁ ମାଙ୍କ ପାଦ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ମାଙ୍କ ରଥଯାତ୍ରାରେ ସାମିଲ ହେବା ସହ ସୁରୁଖୁରୁରେ ଦର୍ଶନ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଯେଉଁ କୋଭିଡ଼ ଚାଲିଥିଲା, ତା ପାଇଁ ଆକ୍ଚୁଆଲି ବହୁତ ଲୋକ ବହୁତ ପ୍ରକାର ହଇରାଣ ଥିଲେ, ହଇରାଣ ହେଇଥିଲେ। କିନ୍ତୁ ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ସେ କୋଭିଡ଼ ଆଉ ନାହିଁ। 2 ବର୍ଷ ପରେ ପୁଣି ଏଇ ମାଆଙ୍କର ରଥଯାତ୍ରା, ସେଇ ପାର୍ବଣ ଋତୁ ଫେରିଛି। ଏଇ ନବରାତ୍ରି ଗତକାଲିଠୁ ଆମର ଯେଉଁଟା ଇନ୍ଦୁ ପୂର୍ଣ୍ଣିମାଠୁ ମହାଳୟ ପର୍ଯ୍ୟନ୍ତ ବହୁତ ଲୋକ ପିଣ୍ଡଦାନ କରିଥିଲେ। ତାପରେ ଆଜିଠୁ ଆମର ଆରମ୍ଭ ହେଇଛି ପାଦ ଦର୍ଶନ, ମାଆଙ୍କ ରଥ ଟଣା ବି ଆରମ୍ଭ ହେବ। ବହୁତ ଦର୍ଶକ ଆସିବେ, ବହୁତ ଆଡ଼ମ୍ବରରେ ବି ପାଳନ କରାଯାଉଛି।
ମା ବିରଜାଙ୍କ ରଥ ଅଧିବାସ କର୍ମ ଥିଲା, ଯାହାକି ରାତି 12ଟା ପରେ ଆୟୋଜନ କରାଯାଇଛି। ଆଜି ସକାଳ 6ଟା ପର୍ଯ୍ୟନ୍ତ ଚାଲିଲା। 6ଟା ପରେ ମାଆଙ୍କର ନୀତି ଲାଗି କରାଗଲା, ନୀତି ପରେ ପହୁଡ଼ କରାଗଲା। ତାପରେ ଅଳ୍ପ ସମୟ ପହୁଡ଼ ପରେ ମାଆଙ୍କର ମହାସ୍ନାନ ଆରମ୍ଭ ହେଲା। ଯେଉଁ ବୈତରଣୀ ଜଳ ଶାସନ ବ୍ରାହ୍ମଣମାନେ ଆଣିଥିଲେ, ସେ ବୈତରଣୀ ଜଳରେ ମାଆଙ୍କର ସ୍ନାନ କରାଗଲା। ସ୍ନାନ ପରେ ବେଶ। ବର୍ତ୍ତମାନ ପୁଣି ମଧ୍ୟାହ୍ନ ଷୋଡ଼ଶ ଉପଚାର ପୂଜାର ଆୟୋଜନ କରାଯାଇଛି। ଷୋଡ଼ଶ ଉପଚାର ଠିକ୍ ପରେ ପରେ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରତିଷ୍ଠା ପରେ ଏକ ସୁସଜ୍ଜିତ ବିମାନରେ ମା ବିରଜାଙ୍କ ବିଜୟ ପ୍ରତିମା କେବଳ ସେବାୟତମାନେ କାନ୍ଧେଇକି ଆଣିବେ, ଆଣିକି ରଥରେ ସ୍ଥାପନା କରାଇବେ। ରଥରେ ସ୍ଥାପନା ହେଲା ପରେ।